ଏବେ ଆମେ ଅଛୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ସାମ୍ନାରେ, ଯେଉଁଠିକି ଭୋଟ ଗଣତି ପ୍ରକ୍ରିୟା ଚାଲିଛି। ଆଉ ଏବେ ବ୍ରଜରାଜନଗର ଆଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଏଇଠି ଭୋଟ ଗଣତି ଚାଲିଛି। ତା ସାଙ୍ଗେ ସାଙ୍ଗେ ବରଗଡ଼ ଲୋକସଭା ସାଂସଦ ତାଙ୍କର ବି ଏଇଠି ଭୋଟ ଗଣତି ଚାଲିଛି। ଆମ ସହିତ ଅଛନ୍ତି ରାଜନୈତିକ ବିଶ୍ଳେଷକ ବିଜୟ ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ଟ୍ରେଣ୍ଡ ଧୀରେ ଧୀରେ ବ୍ରଜରାଜନଗରର ବିଜେପି ଆଡ଼କୁ ଆଗେଇ ଚାଲିଛନ୍ତି, ପାଖାପାଖି 9 ରାଉଣ୍ଡ ସୁଦ୍ଧା 17,000 ଭୋଟ ଆଗକୁ ପାଖାପାଖି ସେ ଗଲେଣି। ଓ ଝାରସୁଗୁଡ଼ା ଯଦି ଦେଖିବେ, ଝାରସୁଗୁଡ଼ାରେ ପୁରା ଟକ୍କର ଚାଲିଛି ବିଜେଡ଼ି ଓ ବିଜେପି ପାଖରେ। ତାଙ୍କୁ ନେଇ ଆସନ୍ତୁ ପଚାରିବା କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରାହେଉଛି। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଟ୍ରେଣ୍ଡ ଆସୁଛି ଧୀରେ ଧୀରେ, ବ୍ରଜରାଜନଗରରେ ବିଜେପି ପାଖାପାଖି 9 ରାଉଣ୍ଡ ସୁଦ୍ଧା 17,000 ଭୋଟ ପାଖାପାଖି ଆଗରେ ଚାଲିଛି, ଆଉ ଝାରସୁଗୁଡ଼ାରେ ପୁରା ଟକ୍କର ଚାଲିଛି ବିଜେଡ଼ି ବିଜେପିକୁ ନେଇକି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେମିତି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା କଥାଟା ଯେମିତି ଚର୍ଚ୍ଚା ହେଉଥିଲା ଯେ ଉଭୟ ଦଳ ମଧ୍ୟରେ ବିଜେପି ବିଜେଡ଼ି ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଉଭୟ ଦଳ ମଧ୍ୟରେ ମାନେ ଟକ୍କର ହେବ ବା ନେକ୍ ଟୁ ନେକ୍ ରହିବେ, ନେକ୍ ଟୁ ନେକ୍ ରହିବେ ବୋଲି ଗୋଟେ ଚର୍ଚ୍ଚା ଥିଲା, ସେଇଭଳି ଭାବରେ ଚାଲିଛି। କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯାହା ଫଳାଫଳ ଗଣତି ପରେ ଆସୁଛି, ଯେମିତି ଆପଣ କହିଲେ 9 ନମ୍ବର ରାଉଣ୍ଡ ପରେ ପାଖାପାଖି 17,000 ଭୋଟରେ ଆଗୁଆ ଅଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେଇ ଯେଉଁ ଫଳାଫଳ ଆସୁଛି ସେଇଟା ଗୋଟେ ଅପ୍ରତ୍ୟାଶିତ, ଅନଏକ୍ସପେକ୍ଟେଡ଼। କାରଣ ଗଣତି ପୂର୍ବରୁ ଯେଉଁ ଗୋଟେ ଆକଳନ ଥିଲା, ଆପଣ ଗଣମାଧ୍ୟମ କୁହନ୍ତୁ, ସାମାଜିକ ମାଧ୍ୟମ କୁହନ୍ତୁ ବା ସାଧାରଣ ଯେଉଁ ଚର୍ଚ୍ଚା ଥିଲା, ସେଥିରେ କେଉଁଠି ନା କେଉଁଠି ସୁରେଶ ପୂଜାରୀ ପଛରେ ରହିଯିବେ ବୋଲି ଗୋଟେ ଚର୍ଚ୍ଚାଟେ ଥିଲା ଏବଂ ବିଜେଡ଼ି ସେଠି ଜିତିବାର ସମ୍ଭାବନା ପ୍ରାୟ ସମସ୍ତେ ଦେଖାଉଥିଲେ। କିନ୍ତୁ ଗଣତି ପରେ ପରେ ଯେଉଁ ଫଳାଫଳ ଆସିଛି ସେ ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ।
ତ କ'ଣ କହିବେ, ଏବେ ଆମେ ଦେଖିବା ପାଇଁ ମିଳିଛି ଓଡ଼ିଶାରେ ବି ଗୋଟେ ଏବେ ଯେଉଁ ଟ୍ରେଣ୍ଡ ଆସୁଛି, ସେଇଟା ବି ଗୋଟେ ବିଜେପି ପକ୍ଷରେ ଟ୍ରେଣ୍ଡ ଆସିବା ପାଇଁ ଲାଗିଛି। ଯାହା ଏକ୍ଜିଟ୍ ପୋଲ୍ ଯେଉଁ ଦେଖାଉଥିଲା, ସେ ଏକ୍ଜିଟ୍ ପୋଲ୍ କ'ଣ ଯେଉଁ ଏବେ ଯେଉଁ ଟ୍ରେଣ୍ଡ ଅଛି ସେଟା କ'ଣ ସତ ହେବା ପାଇଁ ଯାଉଛି କି ସେ ଏକ୍ଜିଟ୍ ପୋଲ୍?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସୁଛି ଏବଂ ପ୍ରାୟ ଅର୍ଦ୍ଧାଧିକ ଓଡ଼ିଶାରେ ଯେଉଁ ବିଧାନସଭା ସିଟ୍ରେ ବିଜେପି ଆଗୁଆ ରହିଛି, ଏଥିରୁ ଜଣାପଡ଼ୁଛି ଯେ ଏକ୍ଜିଟ୍ ପୋଲ୍ ପ୍ରାୟ ପ୍ରାୟ ସତ ହେବା ପାଇଁ ଯାଉଛି। ଯଦି ଶେଷ ଗଣତି ପର୍ଯ୍ୟନ୍ତ ଫଳାଫଳରେ ବେଶୀ ଉଲଟଫେର ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପି ରାଜ୍ୟରେ ସରକାର ବନେଇପାରେ। ତେଣୁକରି ଏକ୍ଜିଟ୍ ପୋଲ୍ ସତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ, ବିଧାନସଭା ପରିପ୍ରେକ୍ଷୀରେ ସତ ହେବାକୁ ଯାଉଛି।
ଆପଣ ଶୁଣୁଥିଲେ ରାଜନୀତିକ ବିଶ୍ଳେଷକ ଯିଏକି ଅଛନ୍ତି ବିଜୟ ଦାସ, ଏସବୁ ବିଷୟରେ କହୁଥିଲେ। ଦେଖାଯାଉ କିଛି ସମୟର ଅପେକ୍ଷା ଯେ ଝାରସୁଗୁଡ଼ା ବ୍ରଜରାଜନଗରରେ ଜନତା କାହାକୁ ନେତା ବାଛିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।